ଶ୍ରୀକ୍ଷେତ୍ରର ଶ୍ରୀ ହେଲା ଶ୍ରୀମନ୍ଦିର ଏବଂ ଶ୍ରୀମନ୍ଦିରର ଶ୍ରୀ ହେଲେ କୋଟି ଓଡ଼ିଆର ମଉଡ଼ମଣି, ଓଡ଼ିଆ ଜାତିର ଗେହ୍ଲାପୁଅ ଆମ ଶ୍ରୀ ଜଗନ୍ନାଥ। ଶ୍ରୀମନ୍ଦିରର ଶ୍ରୀ ଶ୍ରୀଜୀଉମାନଙ୍କର ଅନେକ ଆକର୍ଷଣୀୟ ରୀତିନୀତି ମଧ୍ୟରେ ଏହି ସ୍ନାନ ପୂର୍ଣ୍ଣମୀ ଅନ୍ୟତମ।
ନୟନ ଦେଖିବା ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା, ଥକା ମନ।
ଜ୍ୟେଷ୍ଠ ମାସର ପୂର୍ଣ୍ଣିମା ତିଥିରେ ଅନୁଷ୍ଠିତ ହୋଇଥାଏ ମହାପ୍ରଭୁଙ୍କର ଏହି ସ୍ନାନ ଯାତ୍ରା। ଜ୍ୟେଷ୍ଠ ମାସର ଏହି ପୂର୍ଣ୍ଣମୀ ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜନ୍ମଦିନ। ତେଣୁ ପ୍ରତିବର୍ଷ ମହାପ୍ରଭୁଙ୍କର ଜନ୍ମଦିନରେ ଏହି ଜନ୍ମ ସ୍ନାନ ଅନୁଷ୍ଠିତ ହୋଇଥାଏ, ଯାହାକୁ ସ୍ନାନଯାତ୍ରା ବୋଲି କୁହାଯାଇଥାଏ।
ଚକାନୟନ ହେ ଚକାନୟନ, ତୁମକୁ ଦେଖିବା ପାଇଁ, ତୁମକୁ ଦେଖିବା ପାଇଁ ବଳିଛି ମନ। ଚକାନୟନ ହେ ଚକାନୟନ, ଚକାନୟନ ହେ ଚକାନୟନ।
ବର୍ଷ ସାରା ମହାପ୍ରଭୁ ବିମ୍ବ ସ୍ନାନ ହିଁ କରିଥାନ୍ତି, କିନ୍ତୁ ଜ୍ୟେଷ୍ଠ ପୂର୍ଣ୍ଣିମାରେ ସେ ବାସ୍ତବ ସ୍ନାନ କରନ୍ତି। ବର୍ଷର ସମସ୍ତ ଦିନମାନଙ୍କରେ ମହାପ୍ରଭୁ ମନ୍ତ୍ର ସ୍ନାନ କରିଥାନ୍ତି, କିନ୍ତୁ ସ୍ନାନ ପୂର୍ଣ୍ଣିମାରେ ସ୍ନାନ ମଣ୍ଡପକୁ ଚତୁର୍ଦ୍ଧା ମୂର୍ତ୍ତି ବିଜେ କରି ମହାପ୍ରଭୁ ଏକ ସାର୍ବଜନୀନ ମହୋତ୍ସବରେ ସ୍ନାନ କରିଥାନ୍ତି। ମହାପ୍ରଭୁଙ୍କର ଏହି ସ୍ନାନ ବିଧିକୁ ସମସ୍ତ ଭକ୍ତଗଣ ଅପଲକ ନୟନରେ ଚାହିଁ ରହିଥାନ୍ତି ଏବଂ ଏହି ଅପୂର୍ବ ଦୃଶ୍ୟକୁ ପ୍ରାଣଭରି ଉପଭୋଗ କରିଥାନ୍ତି। ମହାପ୍ରଭୁଙ୍କର ଏହିପରି ସମଗ୍ର ଜନତାଙ୍କ ସମ୍ମୁଖରେ ସ୍ନାନ କରିବା ଏକ ଅପୂର୍ବ ଦୃଶ୍ୟ। ଏହି ଦୃଶ୍ୟକୁ ସ୍ୱର୍ଗର ଦେବଗଣ ମଧ୍ୟ ଅନେଇ ବସିଥାନ୍ତି। ତେଣୁ ମହାପ୍ରଭୁଙ୍କର ଏହି ସ୍ନାନକୁ ଦେବସ୍ନାନ କୁହାଯାଇଥାଏ ଏବଂ ଜ୍ୟେଷ୍ଠ ମାସର ଏହି ପୂର୍ଣ୍ଣିମାକୁ ଦେବସ୍ନାନ ପୂର୍ଣ୍ଣିମା ବୋଲି ମଧ୍ୟ ଆଖ୍ୟାୟିତ କରାଯାଇଥାଏ। ଏହି ସ୍ନାନ ପୂର୍ଣ୍ଣମୀରେ ଚତୁର୍ଦ୍ଧା ମୂରତି 108 ଗରା ତୀର୍ଥ ଜଳରେ ସ୍ନାନ କରିଥାନ୍ତି। ଏହି 108 ଗରା ଜଳ ଶ୍ରୀମନ୍ଦିରରେ ଅବସ୍ଥିତ ଶୀତଳା କୂପରୁ ହିଁ ଆସିଥାଏ। ଏହି ଶୀତଳ କୂପ ବା ସୁନା କୂଅର ଜଳ ଅତ୍ୟନ୍ତ ଶୀତଳ। ଏହା ମହାପ୍ରଭୁଙ୍କର ନିଦାଘର ବାଧାକୁ ପ୍ରଶମିତ କରିଥାଏ। ପୂର୍ବଦିନ ତିନି ଭୁବନର 3.5 କୋଟି ତୀର୍ଥ ଆସି ଏହି ଶୀତଳା କୂପରେ ହିଁ ସମାବିଷ୍ଟ ହୋଇଥାନ୍ତି। ସର୍ବତୀର୍ଥମୟ ଜଳ ଅଧିବାସ ହେଇ ଦକ୍ଷିଣ ଘରେ ରହିଥାଏ। ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ ଶୀତଳ କରିବା ପାଇଁ ସବୁ ତୀର୍ଥ ଏକତ୍ରିତ ହେଇଯାଆନ୍ତି। ସ୍ନାନ ପୂର୍ଣ୍ଣିମାର ପ୍ରାତଃକାଳରୁ ଚତୁର୍ଦ୍ଧା ମୂର୍ତ୍ତି ରତ୍ନ ସିଂହାସନରୁ ଅବତୀର୍ଣ୍ଣ ହେଇ ପହଣ୍ଡିରେ ବିଜେ କରି ଘଣ୍ଟ, ଘଣ୍ଟା, କାହାଳି, ବୀରବାଜା, ଛତ୍ର, ଚାମର ଇତ୍ୟାଦିରେ ରତ୍ନ ମଣ୍ଡପକୁ ବିଜେ କରିଥାନ୍ତି। ପ୍ରଭାତ ନୀତି ସମାପନ ପରେ ମହାପ୍ରଭୁ 108 ଗରା ଜଳରେ ସ୍ନାନ କରିଥାନ୍ତି। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ 35 ଗରା, ବଳଭଦ୍ର ମହାବାହୁ 33 ଗରା, ମା ସୁଭଦ୍ରା 22 ଗରା ଏବଂ ସୁଦର୍ଶନ ମହାପ୍ରଭୁ 18 ଗରା ଜଳରେ ସ୍ନାନ କରିଥାନ୍ତି। ଏହି ସ୍ନାନ ସମୟରେ ମହାପ୍ରଭୁ ସମୁଦ୍ର ଜ୍ୟେଷ୍ଠା ମନ୍ତ୍ରରେ ଅଭିଷେଚିତ ହୋଇଥାନ୍ତି। ଦେବସ୍ନାନ ପୂର୍ଣ୍ଣମୀରେ ସମସ୍ତ ସ୍ନାନ ନୀତି ସମାପନ ପରେ ମହାପ୍ରଭୁଙ୍କର ଗଜରାଜ ବେଶ ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁ ଶ୍ରୀଜଗନ୍ନାଥ ଏବଂ ମହାବାହୁ ବଳଭଦ୍ର ଗଜରାଜ ବେଶରେ ପରିଦୃଷ୍ଟ ହୋଇଥାନ୍ତି।
ପ୍ରଭୁ ତୁମେ ଏତେ ସୁନ୍ଦର, ପ୍ରଭୁ ତୁମେ ଏତେ ସୁନ୍ଦର, ତୁମକୁ ଦର୍ଶନ କଲେ।
ତୁମକୁ ଦର୍ଶନ କଲେ ଭୁଲିଯାଏ ମୁଁ ଘର ସଂସାର। ପ୍ରଭୁ ତୁମେ ଏତେ ସୁନ୍ଦର, ପ୍ରଭୁ ତୁମେ ଏତେ ସୁନ୍ଦର। ତୁମକୁ ଦର୍ଶନ କଲେ, ତୁମକୁ ଦର୍ଶନ କଲେ ଭୁଲିଯାଏ ମୁଁ ଘର ସଂସାର। ଛଳ ଛଳ ମୋର ଦୁଇ ନୟନ, ଭାବରେ ବିହ୍ୱଳ ହୁଏ ମୋ ମନ।
ଆମ ପୁରାଣ ପୃଷ୍ଠାରୁ ଯାହା ଜଣାଯାଏ, ଗଣପତି ଭଟ୍ଟ ନାମକ ମହାରାଷ୍ଟ୍ରର ଜଣେ ଗାଣପତ୍ୟ ଭକ୍ତଙ୍କର ଭକ୍ତିପୂତ ପ୍ରାର୍ଥନାକୁ ସ୍ୱୀକାର କରି ମହାପ୍ରଭୁ ଗଣପତି ଅର୍ଥାତ୍ ଗଜରାଜ ବେଶରେ ତାଙ୍କୁ ଦର୍ଶନ ଦେଇଥିଲେ। ସେହି ସ୍ମୃତିକୁ ପାଥେୟ କରି, ପରମ୍ପରାକୁ ଲକ୍ଷ୍ୟ କରି, ପରମ୍ପରାକୁ ସାଉଁଟି ଆଣି ମହାପ୍ରଭୁ ସ୍ନାନ ମଣ୍ଡପରେ ଦେବସ୍ନାନ ପୂର୍ଣ୍ଣମୀରେ ସ୍ନାନବିଧି ସମାପନ ପରେ ଗଜରାଜ ବେଶରେ ସମସ୍ତ ଭକ୍ତଙ୍କୁ ଦର୍ଶନ ଦେଇ ଆସୁଛନ୍ତି।
ରୂପ ସହିତ ସକଳ ଉପମା ପରା ଅପମାନିତ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।